ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମହାନଗର ଖବରକୁ ଯିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନକ୍ସଲଙ୍କ ଆଇଇଡି ବିସ୍ଫୋରଣର ଲାଇଭ ଭିଡିଓ। ଗତ 27 ତାରିଖରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ହୋଇଥିବା ବିସ୍ଫୋରଣର ଲାଇଭ ଭିଡିଓ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଭିଡିଓ, କିପରି ରାସ୍ତା ଉପରେ ବିସ୍ଫୋରଣ ହେଉଛି ଆଉ ଏଥିରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ଏ ହେଉଛି ତାର ଲାଇଭ୍ ଭିଡିଓ, ଯେଉଁଥିରେ 168 ବାଟାଲିୟନର 4 ଯବାନ ସହିଦ ହୋଇଥିଲେ। ସେଥିରେ ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ। ବାସାଗୁଡ଼ା ଥାନା ଅନ୍ତର୍ଗତ ମୁର୍ଦେଣ୍ଡା ଗାଁରେ ଏ ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ବାସାଗୁଡ଼ା ଥାନା ଏଏସ୍ପି ଦିୱାଙ୍ଗ ପଟେଲ। ସହିଦ ଯବାନମାନେ ହେଲେ ମୀର ମାଥୁର ରେହମାନ, ବିଏମ୍ ବେହେରା, ଏଚ୍ ପ୍ରବୀଣ ଓ ଶ୍ରୀନୁ। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ଅନ୍ୟ ଦୁଇ ଯବାନ ବାବୁରାଓ ସିଦ୍ଧେଶ୍ୱର ଏବଂ ସୁରେଶ କୁମାର। ତ ଇଏ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣର ଲାଇଭ ଭିଡିଓ। ଗତ 27 ତାରିଖରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ହୋଇଥିବା ବିସ୍ଫୋରଣର ଲାଇଭ ଭିଡିଓ ଇଏ ହେଉଛି ଆପଣ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଖନ୍ତୁ କିପରି ରାସ୍ତା ଉପରେ ବିସ୍ଫୋରଣ ହେଉଛି ଆଉ ଏଥିରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ହେଉଛି ତାର ଲାଇଭ୍ ଚିତ୍ର, ଯେଉଁଥିରେ 168 ବାଟାଲିୟନର 4 ଯବାନ ସହିଦ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ ଏବଂ 2 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ସରିଲା ଡେଡଲାଇନ୍। ଆଜିଠୁ ପ୍ଲାଷ୍ଟିକ୍ କି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜରିମାନା। ସେ ଖାଉଟି ହୁଅନ୍ତୁ କି ବ୍ୟବସାୟୀ ଅବା ଉତ୍ପାଦନକାରୀ, ସମସ୍ତଙ୍କ ଉପରେ ଲାଗିବ ଫାଇନ୍। ଆଜିଠୁ ପହିଲାରୁ ଜରିମାନା ଲାଗୁ ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ଓ ପରିବେଶ ବିଭାଗ। ଦୋକାନୀ କିମ୍ବା ବ୍ୟବସାୟୀ ପଲିଥିନ୍ ବ୍ୟବହାର କଲେ ସର୍ବନିମ୍ନ 3000 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଉତ୍ପାଦନକାରୀ ସଂସ୍ଥା ପାଇଁ 1 ଲକ୍ଷ ଟଙ୍କା ଜରିମାନା ସହିତ 5ରୁ 7 ବର୍ଷ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ମାସକ ତଳୁ ଅକ୍ଟୋବର 2ରୁ 5ଟି ମହାନଗର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସମେତ ପୁରୀ ସହରରେ ଲାଗୁ କରାଯାଇଥିଲା ପଲିଥିନ୍ କଟକଣା। ବିକଳ୍ପ ବ୍ୟବସ୍ଥା ଓ ସଚେତନତା ପାଇଁ ବ୍ୟବସାୟୀ ଓ ଖାଉଟିଙ୍କୁ ଦିଆଯାଇଥିଲା ମାସେ ମହଲତ। ପଲିଥିନ୍ କ୍ୟାରି ବ୍ୟାଗ୍, 200 ମିଲିଲିଟରରୁ କମ୍ ପାଣି ବୋତଲ, ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଲାଗିଛି କଟକଣା।
ଯେଉଁ ଲୋକ ପ୍ରଡକ୍ସନ୍ କରୁଛନ୍ତି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ସେଟାକୁ ଆମେ ଅଲରେଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଦେଇଛୁ ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ। ତା ଛଡ଼ା ଯେଉଁ ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ନଥିଲେ କୌଣସି ଗୋଡାଉନରେ କିଏ ରଖିଦେଇଥିବେ, ସେଟାକୁ ଆମେ କଲେକ୍ଟର, କନସର୍ନ କଲେକ୍ଟରକୁ ଆଉ ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ସମୟ କହିଦେଇଛୁ, ସେଟାକୁ ଆମେ ତାଙ୍କୁ କହିଦେଇଛୁ, ସେମାନେ ଚଢ଼ାଉ କରିବେ।
ପଲିଥିନ୍ଟା ବ୍ୟାନ୍ ହେଲେ ଇଏ ପାଇଁ ଆମର ଭଲ, କାରଣ ଏନଭାରମେଣ୍ଟର ଆମର ଯେଉଁ ପଲ୍ୟୁସନ୍ ଯେଉଁଟା ହେଉଛି, ଯେଉଁଟା ବାୟୋଡିଗ୍ରେଡେବଲ୍ ନୁହେଁ, ତେଣୁକରି ଆମ ଫ୍ୟୁଚର୍ ପାଇଁ ବହୁତ ଅସୁବିଧା। ଏବେଠୁ ସରକାର ଏଟାକୁ ଯେଉଁ କମ୍ପଲସରି କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍।
ପଲିଥିନ୍ ଯାହା ଷ୍ଟକ୍ ଥିଲା ସବୁ ସରିଯାଇଛି। ଏବେ କପଡ଼ା ବ୍ୟାଗ୍ ବିକା ହେଉଛି। କପଡ଼ା ବ୍ୟାଗ୍ ବି ବଜାରକୁ ଆସିଲାଣି, ଦେଖନ୍ତୁ। ଆଉ ଏହାର ଚାହିଦା ବି ଭଲ ଅଛି।
ତ 5ଟି ମହାନଗର ଏବଂ ପୁରୀ ସହରରେ କଟକଣା ଆଜିଠାରୁ ଲାଗୁ ହୋଇଛି। ତ ପୁରୀ ସହରରେ କିଭଳି ଏହାର ପ୍ରଭାବ ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠାରୁ ପୁରା କଟକଣା ଲାଗୁ ହୋଇଗଲା ଏବଂ ଜୋରିମାନା ଆଦାୟ କରାଯିବ। ତ ପୁରୀ ସହରରେ କିଭଳି ଏହାର ପ୍ରଭାବ ଦେଖିବାକୁ ମିଳିଛି? ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଛି କି?
ଦେଖନ୍ତୁ ସତ୍ୟ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅକ୍ଟୋବର 2ରୁ ଯୋଉ ପଦକ୍ଷେପ ନେବା ପାଇଁ ଯୋଉ ଆରମ୍ଭ ହୋଇଥିଲା ଏବଂ ପୁରୀରେ ମଧ୍ୟ ଅକ୍ଟୋବର 2ରୁ ଆରମ୍ଭ ହୋଇଛି, କିନ୍ତୁ ଏକ ମାସ ସମୟ ଅବଧି ରହିଥିଲା। କିନ୍ତୁ ଗତକାଲି ରାତିରେ ପୁରୀ ପୌର ସଂସ୍ଥାର ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ଅଛି, ସେମାନେ ଚଢଉ କରିଥିଲେ ଏବଂ ପ୍ରାୟ 17ଟି ଦୋକାନରୁ 8000 ଟଙ୍କାର ଜରିମାନା ସେମାନେ ଆଦାୟ କରିଛନ୍ତି ଏବଂ 25 କେଜି ପଲିଥିନ୍ ମଧ୍ୟ ଜବତ କରିଥିଲେ। ଏବଂ ଏଇ ମାସକ ଭିତରେ ବିଭିନ୍ନ ସମୟରେ ଚଢଉ କରାଯାଇ ପ୍ରାୟ 2 କ୍ୱିଣ୍ଟାଲ ପଲିଥିନ୍ ପୁରୀ ପୌରସଂସ୍ଥା ପକ୍ଷରୁ ଜବତ କରାଯାଇଛି। ଏବଂ ଯେହେତୁ ବିଶେଷ ଭାବରେ ଥିଲା କି ଜଙ୍ଗଲ ପରିବେଶ ବିଭାଗ ହଉ ବା ପର୍ଯ୍ୟଟନ ବିଭାଗ ହଉ, ପୁରୀ ପୌରସଂସ୍ଥା ହଉ, ସମସ୍ତେ ମିଳିତ ଭାବେ ବିଭିନ୍ନ ଜାଗାରେ ଏଥିପାଇଁ ମଧ୍ୟ ସଚେତନତା କରିଥିଲେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆୱାରନେସ୍ କରିଥିଲେ। କିନ୍ତୁ ପଲିଥିନର ସଂଖ୍ୟା ମଧ୍ୟ କମିଛି। ବିଭିନ୍ନ ମାର୍କେଟରେ ଆମେ ଦେଖିବାକୁ ପାଇଥିଲୁ ପଲିଥିନ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବହୁତ କମିଛି ଏବଂ ସମସ୍ତେ କଟନ ବ୍ୟାଗ ବା ନିଜ ଘରୁ ବ୍ୟାଗ ଆଣି ଜିନିଷପତ୍ର ନେଉଛନ୍ତି। ଏବଂ ବିଶେଷ କରି ଦେଖିବା ଯଦି ଯେଉଁଭଳି ଭାବରେ ପୁରୁଣା ସମୟରେ ପୂର୍ବରୁ ଫେରିଯାଉଛି, ସେଇ ସମୟ ଯେମିତି ଭାବରେ କୌଣସି ଫାଷ୍ଟଫୁଡ ଦୋକାନ ହଉ ବା କୌଣସି ବରା ପିଆଜି ଦୋକାନ ହଉ, ସେଠିକି ସେମାନେ ପଲିଥିନ୍ ବଦଳରେ ଘରୁ ଟିଫିନ ନେଇକି ସେଥିରେ ମଟର ଆଣୁଛନ୍ତି ଏବଂ ଠୁଙ୍ଗାରେ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ କିଛି କିଛି ଦୋକାନୀ ମାନେ ମଧ୍ୟ ପଲିଥିନ୍ ରଖୁଛନ୍ତି, ଯେଉଁମାନେ କି ହୋଲସେଲର। ତେଣୁ କିଛି କଷ୍ଟମରଙ୍କ କହିବା କଥା ହେଲା, ସେଠି ଚଢଉ କରାଗଲେ ନିହାତି ପକ୍ଷେ ଆଉ ମାର୍କେଟକୁ ପଲିଥିନ୍ ଆସିବନି ଏବଂ ଯେଉଁମାନେ ଉତ୍ପାଦ କରୁଛନ୍ତି ସେଠି ଚଢଉ କରାଗଲେ ଆଉ ମାର୍କେଟରେ ଏଇ ପଲିଥିନ୍ ବ୍ୟବହାର ହବ ନାହିଁ। ତେଣୁ ବିଶେଷ ଭାବେ କହିବା ଯେ ପଲିଥିନ୍ ବ୍ୟବହାରକାରୀଙ୍କ ସଂଖ୍ୟା କମିଛି, ପଲିଥିନ୍ କଟକଣା ବିଶେଷ ଭାବରେ ଫଳପ୍ରଦ ହୋଇଛି ଏବଂ ଗତକାଲି ରାତିରେ ଯୋଉ ଚଢଉ ହେଇଛି, ଆଜି ମଧ୍ୟ ବିଭିନ୍ନ ମାର୍କେଟରେ ଚଢଉ କରାଯାଇଛି। ପୁରୀର ଯୋଉ ପରିବା ମାର୍କେଟ ରହିଛି, ବଡଶଙ୍ଖ ହଉ ବା ମନ୍ଦିର ପାଖରେ ଯୋଉ ମାର୍କେଟ, ଲକ୍ଷ୍ମୀ ପୂଜା ମାର୍କେଟ ହଉ, ସେଠି ପୌରସଭା ପକ୍ଷରୁ ମଧ୍ୟ ଆଜି ଚଢଉ କରାଯାଇଛି ଏବଂ ସେଭଳି କୌଣସି ପଲିଥିନ୍ ବ୍ୟବହାରକାରୀଙ୍କୁ ଦେଖିବାକୁ ମିଳିନାହିଁ। ତଥାପି ଏହି ଚଢଉ ଆଜିଠାରୁ କଡାକଡି ଭାବେ ପାଳନ କରାଯିବ ଏବଂ ବିଶେଷ ଭାବରେ ନିଜେ ମଧ୍ୟ ପୁରୀ ଜିଲ୍ଲାପାଳ ମଧ୍ୟ ଏନେଇ ମଧ୍ୟ ସଚେତନତା କରିଥିଲେ ଏବଂ ସେ ମଧ୍ୟ କହିଥିଲେ କି ସେ ମଧ୍ୟ ବିଭିନ୍ନ ସମୟରେ ଚଢଉ କରିବେ। ତେଣୁ ବିଶେଷ ଭାବରେ କହିବା ତେବେ ନିହାତି ପକ୍ଷେ।
ଓକେ, ନିଶ୍ଚିତ ରୂପେ ଭଲ ଖବର ଏବଂ ସ୍ୱାଗତ ଯୋଗ୍ୟ କଥା ଯେ ସରକାରୀ କଟକଣାକୁ ଯେଉଁମାନେ ବ୍ୟବସାୟୀ ହୁଅନ୍ତୁ ବା ଖାଉଟି ହେଉ, ସେମାନେ ସମ୍ମାନ ଜଣାଉଛନ୍ତି ଏବଂ ସଚେତନତା ପହଞ୍ଚିଛି। ଆଜିଠାରୁ ସମ୍ପୂର୍ଣ୍ଣ ରୂପେ କଟକଣା ଲାଗୁ କରାଗଲା ଏବଂ ଜୋରିମାନା ମଧ୍ୟ ଆଦାୟ କରାଯିବ। ପୁରୀ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ତାଙ୍କର କହିବା କଥା ଯେ ପଲିଥିନ୍ ବ୍ୟବହାର ନେଇକି ଲୋକଙ୍କ ଭିତରେ ଏବଂ ବ୍ୟବସାୟୀଙ୍କ ଭିତରେ ସଚେତନତା ଆସିଛି ଏବଂ ଏ ନେଇକି ଜୋରିମାନା ଆଦାୟ କରିବାକୁ ମଧ୍ୟ ତତ୍ପରତା ଦେଖାଇଛି ପୌର ପ୍ରଶାସନ। ପରବର୍ତ୍ତୀ ଖବରକୁ ଯିବା। ଆଇନଜୀବୀଙ୍କୁ ପୋଲିସର ମାଡ଼ାମରା ଘଟଣାରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି high court bar association. Bar association ସମ୍ମୁଖରେ ଆଇନଜୀବୀମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଆଜି ରାଜ୍ୟର ସମସ୍ତ ବାର୍ର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ଏଥିରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ମାଡ଼ମରା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ହାଇକୋର୍ଟରେ ଉପସ୍ଥିତ ଥିଲେ।
ସାଧାରଣ ପରିଷଦ ବୈଠକରେ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଥିଲା ଯେ ଯେହେତୁ ଆମେ ମଧ୍ୟ ଚାହିଁଲୁ ସକାରାତ୍ମକ ଭାବରେ ଚର୍ଚ୍ଚା କରିବା ଏବଂ ଅଲ୍ଟିମେଟମ୍ ଦେଇଥିଲୁ, ଜୁଡ଼ିସିଆରିକି ସମ୍ମାନ ଦେଉଛୁ ଏବଂ ସାଧାରଣ ଯେଉଁମାନେ ବାର ଆସୋସିଏସନ୍ ଅଛନ୍ତି, ଯେଉଁମାନେ ଆମ ସହିତ 2 ମାସ ହେଲାଣି ଦୀର୍ଘ ଦିନ ଷ୍ଟ୍ରାଇକ୍ରେ ରହିଛନ୍ତି ଏବଂ ଆମକୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ତ ସେମାନଙ୍କର ମତାମତ ନେବା ନିହାତି ଆବଶ୍ୟକ ରହିଛି, ଯାହା ଯାହା ଏଜେଣ୍ଡା ଥିଲା। ତେଣୁ ସେ ବିଷୟରେ ଆମେ ପଜିଟିଭ୍ ସେନ୍ସ ଅଛୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ଯେଉଁଭଳି ଭାବରେ ସମସ୍ତ ବାର ଆସୋସିଏସନ ପ୍ରତିନିଧିଙ୍କର ବୈଠକ ବସୁଛି, ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ଆନ୍ଦୋଳନ ସମ୍ପର୍କରେ, ତ କ'ଣ ନିଷ୍ପତ୍ତି ନିଆଯାଇପାରେ, କ'ଣ ସୂଚନା ଆସୁଛି ବାର ଆସୋସିଏସନ ତରଫରୁ?
ଦେଖନ୍ତୁ ଶକ୍ତିଶାଳୀ, ଆଇନଜୀବୀ ମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ପାଖାପାଖି 63 ଦିନ ଆନ୍ଦୋଳନ ହେଲାଣି ଏବଂ ଯେହେତୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲାଣି, ଅର୍ଥାତ୍ ଜୋରଦାର ଆନ୍ଦୋଳନ କିଛି ଦିନ ହେଲା ଚାଲିଛି। ତେଣୁ ଆଜି ହାଇକୋର୍ଟ ବାର ଆସୋସିଏସନ ପୂର୍ବାହ୍ନ 11ଟାରେ ଡାକିଛି ରାଜ୍ୟର ସମସ୍ତ ବାର ଆସୋସିଏସନ ଗୁଡ଼ିକୁ। ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏ ବୈଠକ ବସିବ ଏବଂ ଯାହା ସମ୍ପାଦକ ସୂଚନା ଦଉଥିଲେ, ସମସ୍ତ ବାରକୁ ସେମାନେ ଅନୁରୋଧ କରିଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବାରର ପ୍ରତିନିଧିମାନେ ଆସିବେ। ଏ ବିଷୟରେ ଆଲୋଚନା ହବ ଯେ ଆନ୍ଦୋଳନ ଯେହେତୁ ଗୁଡାଏ ଦିନ ହେଲାଣି ଏବଂ ଆନ୍ଦୋଳନ ଏଇ ସ୍ଥିତିରେ ପହଞ୍ଚିଛି ଏବଂ ଯାହା ଯାହା ବିଭିନ୍ନ ସମୟରେ ଘଟିଛି ସେ ସମ୍ପର୍କରେ ରାଜ୍ୟର ବାର ଆସୋସିଏସନ ଗୁଡ଼ିକୁ ଅବଗତ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ସେ ସମ୍ପର୍କରେ ସେମାନଙ୍କ ପରାମର୍ଶକୁ ମଧ୍ୟ ଗ୍ରହଣ କରିକି ହାଇକୋର୍ଟ ବାର ଆସୋସିଏସନ ଏକ ପ୍ରକାର ନିଷ୍ପତ୍ତି ନବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ 2 ଦିନ ତଳେ ଆସିଥିଲା ଏବଂ ସେ ଅନୁଯାୟୀ ତଦନ୍ତ ମଧ୍ୟ ଆସିଲା ଚାଲିଛି, 9 ତାରିଖ ସୁଦ୍ଧା ତଦନ୍ତ ସରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି ଏବଂ ଜଣେ ବିଚାରପତି ତତ୍ତ୍ୱାବଧାନରେ ଏଇଟା ପୁରାପୁରି ତଦନ୍ତ ଚାଲିଛି। ଡେଲି ଡେଲି ତାର ରିପୋର୍ଟ ମଧ୍ୟ ତାଙ୍କୁ ପ୍ରଦାନ କରାଯିବାର ରହିଛି। ତେଣୁ ହୁଏତ ଆଜିର ବୈଠକରେ ନିଶ୍ଚିତ ଭାବରେ ଆଇନଜୀବୀମାନେ ଗୋଟେ ପ୍ରକାର ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି ଯେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଯିବେ କି ଯେ ପର୍ଯ୍ୟନ୍ତ ଆସିଛି ନିଷ୍ପତ୍ତି ବା ଯୋଉ ତଦନ୍ତ ରିପୋର୍ଟ ଆସିଛି ସେ ପର୍ଯ୍ୟନ୍ତ ପୁଣି ଲକ୍ଷ୍ୟ କରିବେ ପରିସ୍ଥିତିକୁ। ଅନ୍ୟଥା 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନକୁ ସେମାନେ ଜାରି ରଖିପାରନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ପୁଣି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ସେପଟେ ଯୋଉ ଆଇନଜୀବୀ ମାନେ, ଯେମିତି ଆମେ କହୁଥିଲେ, ବିଜେଡି ଲିଗାଲ ଫ୍ରଣ୍ଟ ଯୋଉଦିନ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ, ସେମାନଙ୍କର ମଧ୍ୟ ଆଇନଜୀବୀ ମାନେ ଆସିଥିଲେ। ଗୋଟା ପଟେ ମୁହାଁମୁହିଁ ଅବସ୍ଥା ଉଭୟ ପକ୍ଷ ଭିତରେ ହେଇଥିଲା। ସେ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନର ଯୋଉ ଚେତାବନୀ ଦେଇଥିଲେ 2 ଦିନ ତଳେ ହାଇକୋର୍ଟ ବାର ଆସୋସିଏସନ, 4 ଜଣ ଆଡଭୋକେଟଙ୍କ ସମ୍ପର୍କରେ ନିଷ୍ପତ୍ତି କିଛି ନିଆଯିବାର ମଧ୍ୟ ଆଜି ଚର୍ଚ୍ଚା ହେଉଛି। ତେଣୁ ମୋଟାମୋଟି ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହିବା ଯେ ରାଜ୍ୟର ବିଭିନ୍ନ ବାରର ପରାମର୍ଶ ମଧ୍ୟ ରହିବ ହାଇକୋର୍ଟ ବାର ଆସୋସିଏସନକୁ, ଏଭଳି ପରିସ୍ଥିତିରେ କଣ କରାଯିବା ଉଚିତ ଏବଂ ଯାହା ହଉଛି ତାହା କେତେ ଦୂର ସମୀଚୀନ ବା ଠିକ ଚାଲିଛି କି ନାହିଁ, ଲୋକମାନେ କେମିତି ହଇରାଣ ହଉଛନ୍ତି ରାଜ୍ୟ ସାରା ହାଇକୋର୍ଟରେ ଏବଂ ବିଭିନ୍ନ କୋର୍ଟରେ ମାମଲା ଗୁଡା ବିଚାରାଧୀନ ରହିଛି ବା ବିଚାର ହେଇପାରୁନାହିଁ, କଏଦୀଙ୍କ ସଂଖ୍ୟା ଜେଲରେ ବଢିଗଲାଣି।
ଓକେ,
ସମସ୍ତେ ଲକ୍ଷ୍ୟ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନର ବୈଠକକୁ। ଶକ୍ତି ସାଇ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଜି ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଆନ୍ଦୋଳନରୁ ଓହରିବେ କି ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତ ଆଜିର ବୈଠକ ବାର ଆସୋସିଏସନ ଏବଂ ହାଇକୋର୍ଟ ବାର ଆସୋସିଏସନ ଏବଂ ଅନ୍ୟ ବାର ଆସୋସିଏସନ ପ୍ରତିନିଧିଙ୍କ ସହ ଯେଉଁ ବୈଠକ ଅଛି ତାହା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। ସେପଟେ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ କହିଛି ଏ ଆନ୍ଦୋଳନ ପଛରେ ରାଜନୈତିକ ଅଭିସନ୍ଧି ରହୁଛି। କିଛି ମୁଷ୍ଟିମେୟ ଲୋକ ଆନ୍ଦୋଳନ ଜାରି ରଖିଛନ୍ତି, ଯାହା ଆଇନଜୀବୀ ଓ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛି। ତେବେ ଏ ଘଟଣାରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରେସ୍ ମିଟ୍ କରି କହିଛନ୍ତି ସାମ୍ମୁଖ୍ୟର ଉପଦେଷ୍ଟା ଅସୀମ ଅମିତାଭ ଦାସ। ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଡାକରାରେ ଅନେକ ବାର ଆସୋସିଏସନ ସାମିଲ ହୋଇନାହାନ୍ତି। ତାଙ୍କ ପ୍ରତି ଆସୋସିଏସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଏ ତେବେ ସେ ତାକୁ ସ୍ୱାଗତ କରିବେ ବୋଲି କହିଛନ୍ତି ଅସୀମ।
କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ଭଳି ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆମେ କେବେ ଗ୍ରହଣ କରିପାରୁନୁ। ଏ ନିଷ୍ପତ୍ତି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ମୁଁ ସ୍ପଷ୍ଟ ଆପଣଙ୍କୁ କହିବାକୁ ଚାହେଁ। ଦୁଇ ମାସ ଧରିକିରି ଯଦି ଆଇନ ବ୍ୟବସ୍ଥା ରହି ବନ୍ଦ ହେଇଯାଏ, ଆଇନ ବ୍ୟବସ୍ଥା ନ୍ୟାୟାଳୟ ବନ୍ଦ ହେଇଯାଏ, କାହାର କ୍ଷତି ହେଉଛି ଆଜ୍ଞା? କ୍ଷତି ହେଉଛି ଓକିଲମାନଙ୍କର, ଯେଉଁମାନେ ପ୍ରତିଦିନ କୋର୍ଟକୁ ଆସିଲେ ଦୁଇ ପଇସା ରୋଜଗାର କରନ୍ତି, ତାଙ୍କ ଘର ସଂସାର ଚଳେ। କ୍ଷତି ହେଉଛି ସେଇମାନଙ୍କର ଯେଉଁମାନେ ଆଇନ ଅଦାଲତରୁ ନ୍ୟାୟ ପାଇଁ ଦୌଡ଼ିକି ଆସନ୍ତି, କେତେ ଆଶା ଭରସା ରଖିକିରି, ସେମାନେ କେତେ କ୍ଷତିଗ୍ରସ୍ତ ସମ୍ମୁଖୀନ ହେଉଛନ୍ତି।
ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କଳା ପତାକା ପ୍ରଦର୍ଶନ। କଳା ପତାକା ପ୍ରଦର୍ଶନ କଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାର ପ୍ରତିବାଦରେ ଯୋଗାଣ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ଜିଲ୍ଲା ଓକିଲ ସଂଘର ସଦସ୍ୟ। ଯୋଗାଣ ମନ୍ତ୍ରୀ ଖରିଫ ଧାନ ସଂଗ୍ରହ ପାଇଁ ଡକାଯାଇଥିବା ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବା ପାଇଁ ସମ୍ବଲପୁର ଯାଇଥିଲେ। ବୁର୍ଲା ଏମ୍ସିଏଲ୍ ସମ୍ମିଳନୀ କକ୍ଷକୁ ଯିବାବେଳେ ସଂଘ ତରଫରୁ କଳା ପତାକା ଦେଖାଯିବା ସହ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘଦିନ ଧରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରିଆସୁଛି। ସେପଟେ ମନ୍ତ୍ରୀ କହିଛନ୍ତି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
ସମ୍ବଲପୁର ବାର ଆସୋସିଏସନର ଯେଉଁ ରିଜଲ୍ୟୁସନ୍ ଥିଲା ଯେ କୌଣସି ରାଜ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ଯିଏ ଅଫିସିଆଲ କାର୍ଯ୍ୟରେ ଯେଉଁମାନେ ଆସିବେ, ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ପ୍ରୋଟେଷ୍ଟ କରାଯିବ, କଳା ପତାକା ପ୍ରଦର୍ଶନ କରାଯିବ। କେନ୍ଦ୍ରକୁ ଯଦି ଚିଠି ସୁପାରିଶ ନ କରିବେ, ତାହେଲେ 72 ଘଣ୍ଟା ପରେ ସବୁ ଅଚଳ କରିଦିଆଯିବ।
ଆଜି ଯେଉଁ ମନ୍ତ୍ରୀଙ୍କର ଗସ୍ତ ହେଇଛି ଏମସିଏଲକୁ ରିଭ୍ୟୁ ମିଟିଂ ପାଇଁ, ଆମର ସମ୍ବଲପୁର ବାର ଆସୋସିଏସନର ଓକିଲ ବନ୍ଧୁମାନେ ପ୍ରୋଟେଷ୍ଟ ର୍ୟାଲି କରିଛନ୍ତି, କିଛି ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ କରିଛନ୍ତି ଯେ ତାଙ୍କର ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ତାଙ୍କ ଡିମାଣ୍ଡ ଥିଲା। ଆଉ ପିସଫୁଲି ଏଇଟା ସରିଛି, କିନ୍ତୁ କୌଣସି ପ୍ରକାର ଆଶଙ୍କାକୁ ଏଡ଼ାବାର ଲାଗି ଆମେ 2 ପ୍ଲାଟୁନ୍ ଫୋର୍ସ ରଖିଛୁ, 8 ଜଣ ଇନ୍ସପେକ୍ଟର ଅଛନ୍ତି, 3।
I am an also advocate. I feel the pulse of the people of Western Odisha regarding setting up a High Court. ମୁଁ ଆଜି ଯାହା ଦେଖିଲି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଫିଲିଂ ଏକ୍ସପ୍ରେସନ୍ କରିବି।